ସିଟିର ନୂଆ ପୁଲିସ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ସତ୍ୟଜିତ ମହାନ୍ତି। ୱାଇଭି ଖୁରାନିଆଙ୍କଠାରୁ ଦାୟିତ୍ୱ ନେଇଛନ୍ତି 1988 ବ୍ୟାଚ୍ର ଆଇପିଏସ୍ ଅଫିସର ସତ୍ୟଜିତ। ଲୋକଙ୍କୁ ସେବା ଯୋଗାଇ ଦେବା ତାଙ୍କର ପ୍ରାଥମିକତା ରହିବ ବୋଲି କହିଛନ୍ତି ସତ୍ୟଜିତ। ତେବେ ନଭେମ୍ବରରେ ହେବାକୁ ଥିବା ବିଶ୍ୱକପ୍ ହକି କମିଶନରେଟ୍ ପୁଲିସ ପାଇଁ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ନୂଆ ପୁଲିସ କମିଶନର। ଦୈତ୍ୟ ନଗରୀର ନୂଆ ପୁଲିସ କମିଶନର ହୋଇଛନ୍ତି ସତ୍ୟଜିତ ମହାନ୍ତି। ପୂର୍ବାହ୍ନ 11:30ରେ ପୁଲିସ କମିଶନ କାର୍ଯ୍ୟାଳୟରେ ପହଞ୍ଚିଥିଲେ ସତ୍ୟଜିତ। ତାଙ୍କୁ ସ୍ୱାଗତ କରିଥିଲେ କମିଶନରେଟ୍ ପୁଲିସର ସବୁ ଅଧିକାରୀ। ନୂଆ ପୁଲିସ କମିଶନରଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ସତ୍ୟଜିତ ପହଞ୍ଚିଥିଲେ କାର୍ଯ୍ୟାଳୟରେ। ବିଦାୟୀ ପୁଲିସ କମିଶନର ୱାଇଭି ଖୁରାନିଆ ସତ୍ୟଜିତଙ୍କୁ ସ୍ୱାଗତ କରିବା ପରେ ତାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ ସତ୍ୟଜିତ।
ପୁଲିସର ଯେଉଁ ସେବାକୁ, ପୁଲିସ ବ୍ୟବସ୍ଥାକୁ ଆହୁରି ଏକ ଉଚ୍ଚ ସୋପାନକୁ ନେଇପାରିବା, ଯେଉଁଥିରେ ଆମେ ଜନସାଧାରଣଙ୍କର ଆହୁରି ଅଧିକା ଆସ୍ଥାଭାଜନ ହେଇପାରିବା, ବିଶ୍ୱାସଭାଜନ ହେଇପାରିବା। କାରଣ ମୁଁ ବିଶ୍ୱାସ କରେ ଯେ ପୁଲିସ ଗୋଟିଏ ସେବା।
1988 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଧିକାରୀ ସତ୍ୟଜିତ ମହାନ୍ତି। ସତ୍ୟଜିତଙ୍କ ପାଖରେ ରହିଛି ଦକ୍ଷତା, ଅଭିଜ୍ଞତା ଓ ଅନୁଭବ। କମିଶନର ହେବା ପରେ ତାଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 1, ଆଗକୁ ସାଧାରଣ ନିର୍ବାଚନ। ନିର୍ବାଚନ ବେଳେ ଶାନ୍ତି ଶୃଙ୍ଖଳା ପରିଚାଳନା ରକ୍ଷା ହେବ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 2, ନଭେମ୍ବରରୁ ଆରମ୍ଭ ହେଉଛି ବିଶ୍ୱକପ୍ ହକି। ତା ଉପରେ ରହିଛି ସାରା ବିଶ୍ୱର ନଜର। ଏକାଠି ହେବେ ଖେଳାଳି ଓ ଭିଆଇପି, ଭିଭିଆଇପି। ସେମାନଙ୍କ ସୁରକ୍ଷା ରହିବ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 3, ଅପରାଧ ନିୟନ୍ତ୍ରଣ, ନାରୀ ନିର୍ଯାତନା, ମାଫିଆଗିରି, ସଂଗଠିତ ଅପରାଧ ରୋକିବା କମିଶନରଙ୍କ ପାଇଁ ହେବ ଆଉ ଏକ ଚ୍ୟାଲେଞ୍ଜ।
ବା ସହରରେ ଯେଉଁମାନେ ଆସୁଛନ୍ତି ବିଭିନ୍ନ ଜାତିର ବା ଆନ୍ତର୍ଜାତିକ ଖେଳାଳିମାନେ ଏବଂ ଟୁରିଷ୍ଟମାନେ, ଦେଖଣାହାରୀମାନେ, ସେମାନେ ଯେପରି ଭୁବନେଶ୍ୱରରୁ ଗୋଟିଏ ଭଲ ଅନୁଭବ ନେଇକରି ଯିବେ, ଆମର ସେଇ ପ୍ରକାର ଭାବରେ ପୁଲିସ ବ୍ୟବସ୍ଥା ରହିବ ଏବଂ ଆମେ ସେୟା କରିବୁ ବୋଲି ମୋର ଆଶା ବିଶ୍ୱାସ।
ନୂଆ କମିଶନର ସତ୍ୟଜିତଙ୍କୁ ଚାର୍ଜ ଦେବା ପରେ ବିଦାୟ ନେଇଥିଲେ ୱାଇଭି ଖୁରାନିଆ। 2.5 ବର୍ଷ ଧରି ଖୁରାନିଆ କମିଶନର ଥିଲେ। ତାଙ୍କ ସମୟରେ କମିଶନରେଟ୍ ପୁଲିସକୁ ମିଳିଛି ଅନେକ ସଫଳତା। ପ୍ରମୁଖ ଥିଲା ଧଳସାମନ୍ତ ବ୍ରଦର୍ସକୁ ଗିରଫ ଏବଂ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍କୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରାଇବା।
ମୁଁ ମାତ୍ର ଗୋଟେ ଜିନିଷ କହିବାକୁ ଚାହିଁବି, ପ୍ରାୟ ଯେଉଁ ଆମର ଅର୍ଗାନାଇଜ କ୍ରାଇମ୍ ଥିଲା, ମାଫିଆ ଥିଲା, ସେମାନେ ଜେଲ୍ ଭିତରେ ଅଛନ୍ତି। ସେମାନଙ୍କୁ ଯେଉଁ ସେମାନଙ୍କର ବିଭିନ୍ନ କେସ୍ରେ ଟ୍ରାଏଲ୍ ଚାଲିଛି, ସେଟା ବହୁତ କ୍ଲୋଜଲି ମନିଟର କରାହେଉଥିଲା। ସ୍ପେଶାଲ ପିପି ସେଥିରେ ଆପଏଣ୍ଟ କରାଯାଇଛି। ମୁଁ ଆଶା କରୁଛି ସେଥିରେ କ୍ଲୋଜଲି ସେସବୁକୁ ମନିଟର କରାହେବ।
ନୂଆ ଦାୟିତ୍ୱ, ନୂଆ ଚ୍ୟାଲେଞ୍ଜ, ନୂଆ ଟିମ୍କୁ ନେଇ ଆଗକୁ ବଢ଼ିବେ ସତ୍ୟଜିତ ମହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।